ଓଡ଼ିଶା ଜଙ୍ଗଲରେ କଳା ବାଘ, ଏକ ଭିନ୍ନ ପ୍ରଜାତିର ବାଘ। ଶରୀରର 90% ଅଂଶ ପୁରା କଳା। ବେକରୁ ଗୋଡ଼ ଭିତରେ କଲରା ପତରିଆ ବାଘ ଭଳି ଈଷତ୍ ହଳଦିଆ ରଙ୍ଗର ଛଉ ଭଳି ଚିହ୍ନ। ରାଜ୍ୟ ସରକାରଙ୍କ ପକ୍ଷରୁ ବାଘ ଗଣନା ବେଳେ ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି ଏହି କଳା ରଙ୍ଗର ବାଘ। ଟ୍ୱିଟ୍ କରି ପିସିସିଏଫ୍ ଏହି ବାଘର ଫଟୋ ଛାଡ଼ିବା ପରେ ଏହାକୁ ନେଇ ବଢ଼ିଛି ଉତ୍କଣ୍ଠା। ପ୍ରଶ୍ନ ଉଠୁଛି, ରାଜ୍ୟର କେଉଁ ଜଙ୍ଗଲରେ ଦେଖିବାକୁ ମିଳିଛି ଏଭଳି କଳା ରଙ୍ଗର ବାଘ? ପ୍ରକୃତରେ ଏହା କଳା ବାଘ ନା କଲରା ପତରିଆ ବାଘର ଶାରୀରିକ ପରିବର୍ତ୍ତନ? ମହାବଳ ବାଘ ଭଳି ଶରୀର ରହିଥିବା ଏହି ବାଘ ନୂଆ ଏକ ପ୍ରଜାତିର ନା କୌଣସି ରୋଗର ଶିକାର ହୋଇ ଏଭଳି ଶାରୀରିକ ପରିବର୍ତ୍ତନ ଘଟିଛି? ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି, ରାଜ୍ୟସ୍ତରୀୟ ବାଘ ଗଣନା ବେଳେ ଏହି କଳା ରଙ୍ଗର ବାଘର ଚିତ୍ର ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି। ଏହା କଲରା ପତରିଆ ବାଘ ପ୍ରଜାତିର। ଜିନ୍ଗତ ପରିବର୍ତ୍ତନ ଯୋଗୁଁ ବାଘଟିର ରଙ୍ଗ କଳା ହୋଇଯାଇଛି। ଏହାକୁ ମାଲାନିଷ୍ଟିକ୍ ବା କୃଷ୍ଣକାୟ ବାଘ ବୋଲି କୁହାଯାଏ। ଜିନ୍ଗତ ସମସ୍ୟା ଯୋଗୁଁ ରଙ୍ଗ ପରିବର୍ତ୍ତନ ହୋଇଥିବାରୁ ଏଭଳି ବାଘ ତିଷ୍ଠି ରହିବାର ସମ୍ଭାବନା ଖୁବ୍ କମ୍।
କଳା ବାଘର ଅଫସ୍ପ୍ରିଙ୍ଗ କଳା ଆସିବ ବୋଲି ବି କିଛି ନାହିଁ, କାରଣ ଏଇଟା ଜେନେଟିକାଲି ଡିଜର୍ଟରେ ଯେତେବେଳେ ମେଲାନିଷ୍ଟିକ୍ ହେଇଯିବ, କିଛି ଜେନେରେସନ୍ ପରେ ସେମାନେ କଳା ହେଇଯାଆନ୍ତି। ବାଘ କଳା ହେବାଟା ତାର ନିଜର ସର୍ଭାଇଭାଲ୍ ପାଇଁ ଏତେ ଭଲ ନୁହଁ। ଆମ ପାଖେ ଅପଡ଼େଟ୍ ଅଛି, ଏକ୍ଜାକ୍ଟ ଲୋକେସନ୍ଟା ତ ଗଜପତି ଜିଲ୍ଲାରେ ହିଁ ଅଛି। ଏବେ ଗଜପତି ସୀମାନ୍ତରେ ବୁଲୁଛି, ତାକୁ ଆମର ଜଙ୍ଗଲ ବିଭାଗ କର୍ମଚାରୀ ତାଙ୍କୁ ଟ୍ରାକ୍ କରୁଛନ୍ତି।
1975ରେ ଶିମିଳିପାଳ ସଂରକ୍ଷିତ ଜଙ୍ଗଲରେ ଦେଖାଯାଇଥିଲା ଏପରି କଳା ରଙ୍ଗର ବାଘ। 2011ରେ ଗଞ୍ଜାମ ଜିଲ୍ଲାର କଦଳୀଆମ୍ବ, 2014ରେ ନୟାଗଡ଼ ଜିଲ୍ଲାର ବାଇଶିଆପୋଲ ଏବଂ 2018ରେ ସୁନ୍ଦରଗଡ଼ର ଏକ ଜଙ୍ଗଲରେ ଏଭଳି କଳା ବାଘ ଠାବ କରାଯାଇଥିଲା। ଏବେକାର କଳା ବାଘଟି ସାତକୋଶିଆ ବନଖଣ୍ଡର ନୟାଗଡ଼ ରେଞ୍ଜର ବୋଲି ସୂଚନା ମିଳୁଛି। ବିଶେଷଜ୍ଞଙ୍କ ମତରେ ଜିନ୍ଗତ ପରିବର୍ତ୍ତନ ଯୋଗୁଁ ରଙ୍ଗ ବଦଳିବା ବାଘଙ୍କ ଭିତରେ ଏକ ସ୍ୱାଭାବିକ ପ୍ରକ୍ରିୟା। ରଙ୍ଗ ବଦଳିଗଲେ ଅନ୍ୟ ବାଘମାନେ ଦଳରୁ ବାହାର କରିଦିଅନ୍ତି। ରଙ୍ଗ ବଦଳି କଳା ହୋଇଗଲେ ସେହି ବାଘ ପାଇଁ ପରିବେଶ ସହ ଖାପ ଖୁଆଇ ବଞ୍ଚିବା କଷ୍ଟକର ହୋଇଥାଏ।
ନା ଜେନେଟିକ୍ ଭେରିଏସନ୍ କମିଗଲାଣି। ଯଦି ଜେନେଟିକ୍ ଭେରିଏସନ୍ କମିଲା, କାହିଁକି କମିଲା? ତାମାନେ ସଂଖ୍ୟା ଅଳ୍ପ ହେଇଯାଇଛି। ଆକ୍ଚୁଆଲି ନେଚର୍ ଏମିତିଆ କରିଛି ଯେ ସେମାନଙ୍କୁ ମା ତାଙ୍କୁ ଆଇଦର ଏଲିମିନେଟ୍ କରିଦେବ କି ସେ ଆପେ ଆପେ ମରିଯିବେ। ଆମେ ଉତ୍ସାହିତ ହେଇଯାଉଛେ, ଗୋଟେ ନୂଆ ଦେଖିଲ, ହଁ, ମାନେ ଟୁରିଜିମ୍ ପାଇଁ ଏଇଟା ଗୋଟେ ହୁଏତ ମାନେ ସ୍ଲୋଗାନ ହେଇପାରେ, କିନ୍ତୁ ଏଇଟା କନଜରଭେସନ୍ ପାଇଁ ଆଦୌ ଶୁଭଙ୍କର ନୁହଁ।
ରାଜ୍ୟରେ କାହିଁକି ବାଘଙ୍କ ଭିତରେ ଏଭଳି ଜିନ୍ଗତ ପରିବର୍ତ୍ତନ ଘଟୁଛି, ତାର ଗବେଷଣା ଉପରେ ଗୁରୁତ୍ୱ ଦେଇଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ଏହା ପରିବେଶର କୁପ୍ରଭାବ ନା ବାଘଙ୍କ ଜୀବନଶୈଳୀରେ ବ୍ୟତିକ୍ରମ, ତାର କାରଣ ଖୋଜାଯିବା ଦରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।